ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ସୁଭଦ୍ରା ଯୋଜନା ଫର୍ମ କିଭଳି ଭାବେ ପୂରଣ କରିବେ, ଯାହାଫଳରେ କି ଆପଣଙ୍କ ଫର୍ମଟି ସମ୍ପୂର୍ଣ୍ଣ କରେକ୍ଟ ରହିବ, ରିଜେକ୍ଟ ବି ହେବ ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଜଣାଇ ଦେବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନର ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଆମର ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କୁ ଯିବ ଭାରି। ଦର୍ଶକ ବନ୍ଧୁ, ଆବେଦନ କରିବା ପାଇଁ ଫର୍ମ ଆପଣ ଦେଖିବେ, ଭାଗ କ ଆବେଦନକାରୀଙ୍କ ସବିଶେଷ ବିବରଣୀ ଯେଉଁଠାରେ ଲେଖାଯାଇଛି, ସେଠି ପ୍ରଥମରେ ଲେଖାଯାଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାରରେ ଯାହା ବି ନାମ ଅଛି, ଆପଣ ସେଇ ନାମ ଲେଖିବେ। ଅନ୍ୟ କୌଣସି ନାମ ବି ଆପଣ ଯାହା ବି ଥାଇପାରେ, ଆପଣ ଲେଖିବେ ନାହିଁ। ତ ଦେଖନ୍ତୁ, ଧରି ନିଅନ୍ତୁ ଦୀନବନ୍ଧୁ ଦାସ। ଆପଣ ପ୍ରଥମେ ଲେଖିବେ, ଗୋଟେ ଘରରେ ଗୋଟେ ଅକ୍ଷର ଲେଖିବେ, ଦୀନବନ୍ଧୁ ଲେଖିବେ, ଆଉ ଗୋଟେ ଘର ଛାଡ଼ିବେ, ଦାସ ଲେଖିବେ। ଆପଣଙ୍କ ନାମଟି ଗୋଟେ ସାଇଡରେ ରହିବ, ଦାସଟି ଗୋଟେ ସାଇଡରେ ରହିବ, ମଝିରେ ଗୋଟେ ଘର ଗ୍ୟାପ୍ ରହିବ। ଆଧାର ସଂଖ୍ୟା ସେଇଭଳି ଆପଣଙ୍କର 12ଟି ଆଧାର ନମ୍ବର ଆପଣ ଫିଲ୍ଅପ୍ କରିବେ। ପ୍ରଥମ ଘରରେ ଚାରିଟି, ତାପରେ ମଝିରେ ଆସୁଛି ଚାରୋଟି, ତାପରେ ଲାଷ୍ଟ ରହୁଛି ଚାରୋଟି ନମ୍ବର। ଏମିତି 12ଟି ନମ୍ବର ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ପିତା କିମ୍ବା ସ୍ୱାମୀଙ୍କ ନାମ ଆଧାରରେ ଯାହା ବି ଲେଖାଯାଇଛି, ସେଇଆ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ରହୁଛି ଜନ୍ମ ତାରିଖ, ଦିନ ଲେଖିବେ, ମାସ ଲେଖିବେ, ବର୍ଷ ଲେଖିବେ। ତାପରେ ବର୍ଗ କେବଳ ରାଇଟ୍ ମାରିବେ। ସାଧାରଣ କିମ୍ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ ଯଦି ବା ଅଛନ୍ତି ହଁ ମାରିବେ, ଯଦି ବା ନାହାନ୍ତି ନା ମାରିବେ। ତାପରେ ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କର ଆଧାରରେ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ପକାଇବେ। ତାପରେ ଅଛି 8 ନମ୍ବରରେ ବିକଳ୍ପ ମୋବାଇଲ ନମ୍ବର, ଅନ୍ୟ ଯେକୌଣସି ଆପଣଙ୍କର ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରଟି ଆପଣ ଦେବେ। 9ରେ ରହୁଛି ଆପଣଙ୍କର ଜିଲ୍ଲା ନାଁଟି ଲେଖିବେ। ଆପଣ ଯଦି ଗ୍ରାମାଞ୍ଚଳର ହୁଅନ୍ତି, ଗ୍ରାମାଞ୍ଚଳର ଫର୍ମ ଫିଲ୍ଅପ୍ କରିବେ 10 ନମ୍ବରରେ। ଯଦି ବା ସହରାଞ୍ଚଳର ଲୋକ ହୁଅନ୍ତି, ତେବେ ସହରାଞ୍ଚଳର ଘର ଫିଲ୍ଅପ୍ କରିବେ। ଗ୍ରାମାଞ୍ଚଳରେ ଗ୍ରାମ ନାମ, ଗ୍ରାମ ପଞ୍ଚାୟତର ନାମ, ବ୍ଲକ ନାମ। ସହରାଞ୍ଚଳ ନିମନ୍ତେ ୱାର୍ଡ ନମ୍ବର ଦେବେ। ଅର୍ବାନ ଲୋକାଲ ବଡିର ସେ ନାଁ ଦେବେ, ସହର ନଗରର ନାଁ ଦେବେ। ତାପରେ ରହୁଛି ଲାଷ୍ଟରେ ଆଧାର ସକ୍ଷମ ସଞ୍ଚୟ ଖାତା ବ୍ୟାଙ୍କ ନାମ। ଆପଣଙ୍କ ବ୍ୟାଙ୍କରେ ଯେଉଁ ଆଧାର ଲିଙ୍କ ଅଛି, ଆଧାର eKYC ଅଛି, ସେଇ ବ୍ୟାଙ୍କ ନାଁଟି ଆପଣ ଲେଖିବେ। ଏଇଭଳି ଭାବେ ଆପଣ ଫର୍ମ ଫିଲ୍ଅପ୍ କରି ଜନସେବା କେନ୍ଦ୍ରରେ ଆପଣଙ୍କର ଫର୍ମଟି ଦାଖଲ କରିବେ। ସେ ଆପଣଙ୍କ ଫର୍ମଟି ଆପ୍ଲାଏ କରିଦେବେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଲାଷ୍ଟରେ ସେକେଣ୍ଡ ପେଜରେ ଅଛି ଅପସନ ଗୁଡ଼ାଏ ଅଛି, ସେଇ ଏମିତି ଅପସନ ଗୁଡ଼ିଏ ଅଛି। ସେଇ ଅପସନ ମାନଙ୍କରେ ଆପଣ ଠିକ୍ ମାରି ସାରିଲା ପରେ ଲାଷ୍ଟରେ ଅଛି ଆପଣଙ୍କର ଆବେଦନକାରୀଙ୍କ ସ୍ୱାକ୍ଷର, ଆବେଦନକାରୀଙ୍କ ଦସ୍ତଖତ। ସେଠି ଆପଣଙ୍କର ଦସ୍ତଖତ ଦେବେ, ତାପରେ ଆପଣ ତାରିଖ ଦେବେ। ଏଇଭଳି ଭାବରେ ଆପଣ ଫର୍ମଟି ଫିଲ୍ଅପ୍ କରିବେ।